ଓଡ଼ିଶାର ଜଣେ ଏମିତି ନେତା ଯାହାଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତା ବୋଲି କୁହାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅନ୍ୟ ଏକ ଦେଶ ତାଙ୍କୁ ନିଜ ମାଟିର ସନ୍ତାନ ବୋଲି ମାନେ। ଆଉ ସେହି ଦେଶଟି ହେଉଛି ଇଣ୍ଡୋନେସିଆ। କିନ୍ତୁ ଜଣେ ଓଡ଼ିଆ ପୁଅ କିପରି ହେଲେ ଇଣ୍ଡୋନେସିଆର ଭୂମିପୁତ୍ର? ଆଉ କ'ଣ ଥିଲା ସେହି ରୋମାଞ୍ଚକର କାହାଣୀ ଯାହା ପାଇଁ ବିଜୁବାବୁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ? ଆଜିର ଏହି ଭିଡିଓରେ ଆମେ ଜାଣିବା ବିଜୁବାବୁଙ୍କ ସେହି ଅବିସ୍ମରଣୀୟ ବୀରତ୍ୱର ଗାଥା ବିଷୟରେ। ଘଟଣାଟି ଆରମ୍ଭ ହୁଏ 1945 ମସିହାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ 17 ଅଗଷ୍ଟ 1945ରେ ଇଣ୍ଡୋନେସିଆ ନିଜକୁ ଡଚ୍ ଶାସନରୁ ମୁକ୍ତ ବୋଲି ଘୋଷଣା କଲା, ଯାହାପରେ ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣୋ ଏବଂ ପ୍ରଧାନମନ୍ତ୍ରୀ ସୁଲତାନ ସହରିର ସେଠାରେ ଏକ ସ୍ୱାଧୀନ ସରକାର ଗଠନ କରିଥିଲେ। କିନ୍ତୁ ଡଚ୍ ସରକାର ଏହାକୁ ସହଜରେ ଗ୍ରହଣ କଲେ ନାହିଁ। ଏହାର ଠିକ୍ ବର୍ଷକ ପରେ ଅର୍ଥାତ୍ 1946ରେ ଡଚ୍ମାନେ ପୁଣି ଥରେ ଇଣ୍ଡୋନେସିଆ ଉପରେ ଆକ୍ରମଣ ଆରମ୍ଭ କଲେ ଏବଂ 1947 ଜୁଲାଇ ମାସରେ ଏହା ପୂର୍ଣ୍ଣକାଳୀନ ଯୁଦ୍ଧର ରୂପ ନେଲା। ଡଚ୍ ସେନା ସେତେବେଳେ ସୁଲତାନ ସହରିରଙ୍କୁ ଜାକର୍ତ୍ତାରେ ଗୃହବନ୍ଦୀ କରି ରଖିଥିଲେ। ଆଉ ସେତେବେଳେ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ ଅନୁରୋଧ କରିଥିଲେ ଯେ ସେ ଯେମିତି ହେଲେ ସୁଲତାନ ସହରିର ଏବଂ ଅନ୍ୟ ନେତାମାନଙ୍କୁ ସେଠାରୁ ସୁରକ୍ଷିତ ଭାବେ ବାହାର କରି ଆଣିବେ, ଯଦ୍ୱାରା ସେମାନେ ଇଣ୍ଡୋନେସିଆର ଦୟନୀୟ ଅବସ୍ଥା ବିଷୟରେ ସାରା ବିଶ୍ୱକୁ ଜଣାଇ ପାରିବେ। ଏହାପରେ 22 ଜୁଲାଇ 1947ରେ ବିଜୁ ପଟ୍ଟନାୟକ ନିଜ ପତ୍ନୀ ଜ୍ଞାନଦେବୀଙ୍କ ସହ ନିଜର ପ୍ରିୟ ଡାକୋଟା ବିମାନରେ ଇଣ୍ଡୋନେସିଆ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେ ସିଙ୍ଗାପୁରରୁ ଜାଭା ଦ୍ୱୀପକୁ ଯିବା ସମୟରେ ଡଚ୍ ସେନା ତାଙ୍କ ବିମାନକୁ ଗୁଳି କରି ଖସାଇ ଦେବାକୁ ଧମକ ଦେଇଥିଲେ। କିନ୍ତୁ ବିଜୁବାବୁ ଭୟ କରିନଥିଲେ। ସେ କୌଶଳର ସହ ସମୁଦ୍ରର ଅତି ନିକଟରେ ବିମାନ ଉଡ଼ାଇ ଡଚ୍ ରାଡାରକୁ ଚକମା ଦେଇ ଜାକର୍ତ୍ତାରେ ପହଞ୍ଚିଥିଲେ। ସେ ପ୍ରଧାନମନ୍ତ୍ରୀ ସୁଲତାନ ସହରିର, ରାଷ୍ଟ୍ରପତି ସୁକର୍ଣ୍ଣୋ ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ସୁରକ୍ଷିତ ଭାବେ ସିଙ୍ଗାପୁର ଏବଂ ପରେ ଭାରତକୁ ନେଇ ଆସିଥିଲେ। 1950 ମସିହାରେ ଇଣ୍ଡୋନେସିଆ ସରକାର ବିଜୁ ପଟ୍ଟନାୟକଙ୍କୁ ପୁରସ୍କାର ସ୍ୱରୂପ କିଛି ଜଙ୍ଗଲ ଜମି ଏବଂ ବିରାଟ ପ୍ରାସାଦ ଉପହାର ଦେଇଥିଲେ। କିନ୍ତୁ ସେ ଏହାକୁ ଗ୍ରହଣ କରିନଥିଲେ। ତାଙ୍କୁ ଇଣ୍ଡୋନେସିଆର ସମ୍ମାନଜନକ ନାଗରିକତ୍ୱ ଏବଂ ଭୂମିପୁତ୍ର ଉପାଧିରେ ଭୂଷିତ କରାଯାଇଥିଲା, ଯାହା ଜଣେ ବିଦେଶୀଙ୍କ ପାଇଁ ଅତ୍ୟନ୍ତ ବିରଳ ସମ୍ମାନ। ଆଉ 1995 ମସିହାରେ ଯେତେବେଳେ ଇଣ୍ଡୋନେସିଆ ତାର 50ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେତେବେଳେ ବିଜୁ ପଟ୍ଟନାୟକଙ୍କୁ ସର୍ବୋଚ୍ଚ ଜାତୀୟ ପୁରସ୍କାର ବିନ୍ତାଙ୍ଗ ଜାସା ଉତ୍ତମା ପ୍ରଦାନ କରାଯାଇଥିଲା। ସେଠାକାର ରାଷ୍ଟ୍ରପତି ସୁକର୍ଣ୍ଣଙ୍କର ଯେତେବେଳେ ଏକ କନ୍ୟା ସନ୍ତାନ ହେଲା, ସେତେବେଳେ ବିଜୁବାବୁ ସେହି ଶିଶୁକନ୍ୟାର ନାମ ରଖିଥିଲେ ମେଘାବତୀ, ଯିଏ ପରବର୍ତ୍ତୀ ସମୟରେ ଇଣ୍ଡୋନେସିଆର ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ଯେଉଁ ଡାକୋଟା ବିମାନ ଏହି ଇତିହାସ ରଚିଥିଲା, ତାହା କୋଲକାତାରେ ପଡ଼ି ରହିଥିଲା। କିନ୍ତୁ ଆଜି ତାହା ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଆ ସ୍ୱାଭିମାନର ପ୍ରତୀକ ସାଜି ଠିଆ ହୋଇଛି। ସେଥିପାଇଁ ତ କୁହାଯାଏ, ଓଡ଼ିଆ ପୁଅ ଯେଉଁଠି ପାଦ ରଖେ ସେଇଠି ଇତିହାସ ତିଆରି ହୁଏ। ବିଜୁବାବୁ କେବଳ ଓଡ଼ିଶାର ନଥିଲେ, ସେ ଥିଲେ ବିଶ୍ୱର ଜଣେ ବୀର ଯୋଦ୍ଧା। ଏହା ଥିଲା ଆମ ଓଡ଼ିଆ ପୁଅର ଗର୍ବର କାହାଣୀ। ଏହି କାହାଣୀ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଜୟ ଓଡ଼ିଶା।